ଭଗବତେ ବାସୁଦେବାୟ। ଓଁ କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦनं ସୁଲଳିତ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଗୋପାଳ ଚୂଡ଼ାମଣି। ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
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 ଜୟ ରାଧା ଗୋବିନ୍ଦ ଭଜ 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 ରାଧା ଗୋବିନ୍ଦ।
ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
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 बोले आनंद कंद भगवान की बोले सच्चिदानंद भगवान की बोले श्री कृष्ण गोविंद गोपाल की बोले श्री राधा रानी की ଯେତେବେଳେ ଧେନୁକାସୁର କଥା ବଳରାମ ଆସି ମାଙ୍କ ଆଗରେ କହିଛନ୍ତି, ମା, ଧେନୁକାସୁର ଭଳି ଗୋଟିଏ ଅସୁର, ଏକ ବିରାଟ କାୟ ଅସୁରକୁ ଆମ କହ୍ନେଇ ବଧ କରିଦେଲା।
जय। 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 ଜୟ।
ସେତେବେଳେ ମା ବାପା ଦୁଇ ଜଣ ଆଶ୍ଚର୍ଯ୍ୟ ହୋଇଗଲେ, ନନ୍ଦ ଯଶୋଦା ଦୁଇ ଜଣ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କାନ୍ଦି କାନ୍ଦି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ହେ ଧର୍ମ ଦେବତା, ତମେ କେବଳ ମୋ ପୁଅକୁ ସାହା ହେଇଛ, ନହେଲେ ସାମାନ୍ୟ ବାଳକ ହେଇ ଏତେ ବଡ଼ ବିରାଟ କାୟ ଅସୁରକୁ କେମିତି ମାରିପାରିବେ? ତେଣୁ ମା ପ୍ରଭାତ ହେଲେ ଈଶ୍ୱରଙ୍କ ଶିରରେ ଗୋଦହନ କରିବା ପାଇଁ ନନ୍ଦରାଜାକୁ କହିଦେଲେ। ଆଉ କହୁଛନ୍ତି ନନ୍ଦରାଜା, ହେ ଯଶୋମତୀ, ମୁଁ ଗୋଟିଏ ବ୍ରାହ୍ମଣ ଜଣକୁ ଡାକିବି, ସେ ବ୍ରାହ୍ମଣ ଦେବତାଙ୍କୁ ସନ୍ତୁଷ୍ଟ କରେଇବା, ବ୍ରାହ୍ମଣ ଦେବତାଙ୍କୁ ଭୋଜନ କରେଇବା, ଆଉ ବ୍ରାହ୍ମଣ ଦେବତାଙ୍କୁ ଦାନ ଦକ୍ଷିଣା ଦେଇ ଆମେ ଯେଉଁ ବିପଦରୁ ଯେଉଁ ରିଷ୍ଟ ଖଣ୍ଡନ ହେଇଛି ଆମ ପୁଅ, ବ୍ରାହ୍ମଣ ଦେବତାଙ୍କ ପାଖରୁ କଲ୍ୟାଣ ଭିକ୍ଷା କରିବା। ତେଣୁ ଏହା କହି ପ୍ରଭାତ ହେଇଗଲା। ଯେତେବେଳେ ପ୍ରଭାତ ହେଇଗଲା, ଈଶ୍ୱରଙ୍କ ଶିରରେ ଗୋଦହନ କଲେ। ତାପରେ ଜଣେ ଭଲ ବ୍ରାହ୍ମଣ ଦେବତାଙ୍କୁ ଡାକି ଗୃହରେ ପୂଜାପାଠ କରେଇ ଠାକୁରଙ୍କୁ ଅର୍ଚ୍ଚନା କରି ବ୍ରାହ୍ମଣ ଦେବତାଙ୍କୁ ଦାନ ଦକ୍ଷିଣା ଦେଉଛନ୍ତି, ବ୍ରାହ୍ମଣ ଦେବତାଙ୍କୁ ଭୋଜନ କରାଉଛନ୍ତି। ବ୍ରାହ୍ମଣ ଭୋଜନ ପ୍ରିୟ, ତେଣୁ ବ୍ରାହ୍ମଣଙ୍କୁ ଭୋଜନରେ ସନ୍ତୁଷ୍ଟ କରାଉଛନ୍ତି। ପୁତ୍ରର ରିଷ୍ଟ ନିମନ୍ତେ କିଛି ଦେବା ଦାନ, ବ୍ରାହ୍ମଣ ଜଣକୁ ରାଇ ଆଣ ଏ ବହନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଶୋଦା ବଚନେ ନନ୍ଦ ତଉଁ ଚଳିଗଲା, ବ୍ରାହ୍ମଣ ଜଣେ କସେଇ ଖୋଜି ନ ଆଣିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମଙ୍ଗଳ ନିମନ୍ତେ ସ୍ୱର୍ଣ୍ଣ ଦାନ କଲେ ତାଙ୍କୁ, ଅନେକ ସନ୍ତୋଷ କଲେ ସେହି ବ୍ରାହ୍ମଣକୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଆମର କିଛି ଗୋଟିଏ ବିପଦ ପଡ଼ିଯାଏ, ସେତେବେଳେ ଆମେ କ'ଣ କରନ୍ତି ନା ପ୍ରଭୁଙ୍କର ଆଶ୍ରା ନେଇଯାଆନ୍ତି। କାହିଁକି ନା ଏତେ ବଡ଼ ବିପଦରୁ ଉଦ୍ଧାର ହେଇଛନ୍ତି, ସେଇଥିପାଇଁ ପ୍ରଭୁଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତି। ଆଉ ପୂଜା ଅର୍ଚ୍ଚନା ସମୟରେ ସମସ୍ତେ ଆମେ ଉପସ୍ଥିତ ରହିଥାନ୍ତି। ସପରିବାରରେ ଆମେ ଉପସ୍ଥିତ ରହି ପୂଜା କାର୍ଯ୍ୟକୁ ସମ୍ପନ୍ନ କରିସାରିବା ପରେ, ପୂର୍ଣ୍ଣାହୁତି କାର୍ଯ୍ୟ ସାରିବା ପରେ, ତାପରେ ବ୍ରାହ୍ମଣ ଦେବତାଙ୍କ ପାଦ ତଳେ ମୁଣ୍ଡିଆ ମାରି ତାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରି କାର୍ଯ୍ୟକୁ ସମାପନ କରିଥାନ୍ତି। ତେଣୁ ସେଇଭଳି ଆଜି କୃଷ୍ଣ ବଳରାମ ବସିଛନ୍ତି, ମାତା ଯଶୋମତୀ, ପିତା ନନ୍ଦରାଜା ବ୍ରାହ୍ମଣ ଦେବତାଙ୍କୁ ସନ୍ତୁଷ୍ଟ କରାଉଛନ୍ତି। ଆଉ ବ୍ରାହ୍ମଣ ଦେବତା ଯଜ୍ଞ କାର୍ଯ୍ୟକ୍ରମ କରୁଛନ୍ତି, ଆହୁତି ପ୍ରଦାନ କରୁଛନ୍ତି, ସମସ୍ତ ଦେବାଦେବୀକୁ ସନ୍ତୁଷ୍ଟ କରୁଛନ୍ତି, ସମସ୍ତ ଗ୍ରହମାନଙ୍କୁ ସନ୍ତୁଷ୍ଟ କରୁଛନ୍ତି, 33 କୋଟି ଦେବତାଙ୍କୁ ଆହୁତି ଦେଉଛନ୍ତି, ନବକୋଟି କାନ୍ତାନିକି ଆହୁତି ଦେଉଛନ୍ତି, ସପ୍ତବିଂଶତି ନକ୍ଷତ୍ରକୁ ଆହୁତି ଦେଉଛନ୍ତି, ନବଗ୍ରହ ଦଶ ଦିଗ ପାଳ ସମସ୍ତଙ୍କୁ ଆଜି ଆହୁତି ପ୍ରଦାନ କରି ସମସ୍ତଙ୍କୁ ସନ୍ତୁଷ୍ଟ କରାଉଛନ୍ତି ବ୍ରାହ୍ମଣ ଦେବତା। ଯେତେବେଳେ ପୂଜା ସରିଗଲା, ପୂଜା ଶେଷରେ ପ୍ରଭୁଙ୍କୁ ଆରତି କରୁଛନ୍ତି, କର୍ପୂର ଆରତି ଦେଉଛନ୍ତି, ଆଲଟ ଚାମର ଘେନୁଛନ୍ତି। ଆଲଟ ଚାମର ସାରିବା ପରେ କହ୍ନେଇକି କହୁଛନ୍ତି, କହ୍ନେଇରେ ସାଷ୍ଟାଙ୍ଗ ପ୍ରଣିପାତ ହେଇଯା। ତେଣୁ କୃଷ୍ଣ ବଳରାମ ଦୁଇ ଜଣ ସାଷ୍ଟାଙ୍ଗ ପ୍ରଣିପାତ ହେଉଛନ୍ତି ଆଉ ବ୍ରାହ୍ମଣ ଦେବତାଙ୍କ ପାଦ ତଳେ ମଥା ନୁଆଇଁ ପ୍ରଣାମ ଜଣାଉଛନ୍ତି। ଏହି ସମୟରେ ବ୍ରାହ୍ମଣ ଦେବତା ତାଙ୍କୁ ଆଶୀର୍ବାଦ କରୁଛନ୍ତି, ସର୍ବ ଗ୍ରହରିଷ୍ଟ ଖଣ୍ଡନ ହଉ। ପିତାମାତାଙ୍କ ଚରଣ ତଳେ ପ୍ରଣିପାତ କରୁଛନ୍ତି ଦୁଇ ଜଣ। କାହିଁକିନା ପୂଜା ଶେଷରେ ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରିବା ଦରକାର। ଯେକୌଣସି ପୂଜା କରିବା, କୌଣସି ମନ୍ଦିରକୁ ଗଲେ, କୌଣସି ଦେବତାଙ୍କୁ ଦର୍ଶନ କରିବାକୁ କରି ଆସିଲା ପରେ ଯେତେବେଳେ ଗୃହରେ ପ୍ରବେଶ କରିବା, ସେତେବେଳେ ଗୁରୁ ଗୁରୁଜନମାନଙ୍କୁ ପ୍ରଥମେ ପ୍ରଣାମ ଜଣାଇବା ଦରକାର। କାହିଁକି ନା ଆମେ ଭଗବାନଙ୍କୁ ଦେଖିନାହାନ୍ତି, ସମସ୍ତଙ୍କ ଭିତରେ ବ୍ରହ୍ମ ବିରାଜମାନ କରିଛନ୍ତି, ସମସ୍ତେ ହେଉଛନ୍ତି ଭଗବାନ। ତେଣୁ ପ୍ରଭୁଙ୍କର କାର୍ଯ୍ୟ କରିବା ଦ୍ୱାରା ସମସ୍ତଙ୍କୁ ପ୍ରଣିପାତ କରିବା ଦରକାର। ତେଣୁ ଆଜି ଗୁରୁ ଗୁରୁଜନମାନଙ୍କୁ ଭକ୍ତି କରିବା, ପ୍ରଣାମ କରିବା। ସେମିତି ଆଜି କୃଷ୍ଣ ବଳରାମ ଦୁଇ ଜଣ ପୂଜା ଶେଷରେ ବ୍ରାହ୍ମଣ ଦେବତାଙ୍କୁ ପ୍ରଣିପାତ କରୁଛନ୍ତି ଆଉ ସମସ୍ତ ଗୁରୁ ଗୁରୁଜନଙ୍କୁ ପ୍ରଣିପାତ ଜଣାଉଛନ୍ତି। କାହିଁକି ନା ଗ୍ରହରିଷ୍ଟରୁ ଖଣ୍ଡନ ହେଇଛନ୍ତି, ଏତେ ଏତେ ବଡ଼ ବିପଦରୁ ରକ୍ଷା ହେଇଛନ୍ତି। ଆଉ କ'ଣ କରୁଛନ୍ତି ନନ୍ଦ ଯଶୋମତୀ? ରାମ ଗୋବିନ୍ଦଙ୍କୁ ଘେନି ଗଲେ ନନ୍ଦରାଣୀ, ଶୀତଳ ମଣଇ ମାନ ଦେଲେ ସେହି କ୍ଷଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ପୂଜା ଅର୍ଚ୍ଚନା ସରିଗଲା, ବ୍ରାହ୍ମଣ ଦେବତାକୁ ସନ୍ତୁଷ୍ଟ କରି ବିଦାୟ ଦେଇଦେଲେ, ସେତେବେଳେ କହ୍ନେଇ କହୁଛନ୍ତି, ମା, ସକାଳୁ ଆଜି ପୂଜା ଅର୍ଚ୍ଚନାରେ ରହିଛି ଯେ ରହିଛି, ମୋତେ ବହୁତ ଜୋରେ ଭୋକ ହେଲାଣି ମା, ମୋତେ ଖାଇବାକୁ ଦିଅ, ମୋତେ ଖାଇବାକୁ ଦିଅ ମା, ମୋତେ ବହୁତ ଜୋରେ ଭୋକ ହେଲାଣି। ମା କହୁଛନ୍ତି, ବାବୁରେ, ପୂଜା ତ ଶେଷ ହେଇଗଲାଣି, ଏଥର ଚାଲ ଖାଇବା। ତେଣୁ ଶୀତଳ ମଣୋହି କରୁଛନ୍ତି, ଶୀତଳ ଦ୍ରବ୍ୟକୁ ଆଣି ଦେଉଛନ୍ତି, ଭୋଜନ କରୁଛନ୍ତି। ଦୁଗ୍ଧ, ସର, ନବନୀତ, ଅଧାମ ଆଦି ଶୀତଳ ଦ୍ରବ୍ୟ ଦେଇ କହ୍ନେଇ ତାକୁ ଭୋଜନ କରୁଛନ୍ତି। ଆଉ ଭୋଜନ ଶେଷରେ ମା ତାଙ୍କର ମୁଖ ପ୍ରଞ୍ଚନ କରିଦେଉଛନ୍ତି, ମୁଖ ପୋଛି ଦେଉଛନ୍ତି। ଆହା, କି ବିଚିତ୍ର ଦୃଶ୍ୟ! ଯିଏକି ବ୍ରହ୍ମାଣ୍ଡର କର୍ତ୍ତା, ବ୍ରହ୍ମାଣ୍ଡର ନାୟକ ଆଜି ସୁନ୍ଦର ଭାବରେ ଭୋଜନ କରୁଛନ୍ତି। ମା ଭୋଜନ କରେଇ ଦେଉଛନ୍ତି, କୋଳରେ ବସେଇ ଖୁଆଇ ଦେଉଛନ୍ତି ଆଉ ଶୀତଳ ଦ୍ରବକୁ ଭୋଜନ କରୁଛନ୍ତି। ଯେତେବେଳେ ଦୁଗ୍ଧକୁ ଭକ୍ଷଣ କରୁଛନ୍ତି, ସେତେବେଳେ ମୁହଁରେ ଲାଗିଯାଉଛି, ତାକୁ ମା ପୋଛି ଦେଉଛନ୍ତି, ତାଙ୍କ କାନିରେ, ତାଙ୍କ ପଣତ କାନିରେ ପୋଛି ଦେଉଛନ୍ତି ମା। ଏସବୁ ଦୃଶ୍ୟକୁ ଦେଖି ଆଜି କବି ନାରାୟଣ ଦାସ ଆଖି ତାଙ୍କର ଛଳ ଛଳ ହେଇଯାଉଛି ଆଉ ଡାକୁଛନ୍ତି, ହେ ପ୍ରଭୁ, ସେଇ ରୂପ, ସେଇ ରୂପ ଥରେ ମୁଁ ଦେଖିପାରନ୍ତି କି? ସେଇ ରୂପକୁ ଥରେ ମୋତେ ଦର୍ଶନ ଦିଅ ପ୍ରଭୁ, ସେଇ ରୂପକୁ ଥରେ ମୋତେ ଦର୍ଶନ ଦିଅ। ତେଣୁ କବି ନାରାୟଣ ଦାସ ଆଜି କ'ଣ କହୁଛନ୍ତି? ବଳରାମ ଗୋବିନ୍ଦ ଏ ଦି ଭାଇ ଅଟନ୍ତି, ନନ୍ଦର ମନ୍ଦିରେ ଥାଇ ବିନୋଦ କରନ୍ତି।
ନନ୍ଦର ମନ୍ଦିରେ ଥାଇ ବିରୋଧ କରନ୍ତି। ନନ୍ଦର ମନ୍ଦିରେ ଥାଇ ବିନନ୍ଦ କରନ୍ତି।
ପୃଥିବୀର ଭାରାମାନ କରିବେ ଉଶ୍ୱାସ, ଅଷ୍ଟମଲକୁ ଯେ ସେଇ କରିବେ ବିନାଶ।
ଅଷ୍ଟମଲକୁ ଯେ ସେହି କରିବେ ବିନାଶ। ଅଷ୍ଟମଲକୁ ତ ସେହି କରିବେ ବିନାଶ।
ନାରାୟଣ ଦାସ ପ୍ରଭୁଙ୍କ ପାଖରେ ଗୁହାରି କରୁଛନ୍ତି, ଯିଏ ପୃଥିବୀକୁ ଉଦ୍ଧାର କରିବା ପାଇଁ ଅବତାର ନିଅନ୍ତି, ଅବତାର ନେଲା ପରେ ନାନା କଷ୍ଟ ସାଧନ କରନ୍ତି, ସେ ପ୍ରଭୁଙ୍କ କଥା ବର୍ଣ୍ଣିବା ଶକ୍ତି ମୋର କାହିଁ? ଯଦି ସାଗରକୁ ଆମେ ଦୁଇ ହସ୍ତରେ ବାହିବା, ତାହେଲେ ସାଗର କ'ଣ ଶୁଖିବ? ଯଦି ଦୁଇ ହସ୍ତରେ ଆମେ ବାହିବା, ଯଦି ପାଣିଟାକୁ ବୋହିଦେବା, କେବେ ଶୁଖିବନି। କାହିଁକି ନା କୃଷ୍ଣ ରସ ହେଉଛି ଅଥଳ ସାଗର। କୃଷ୍ଣ ରସ ହେଉଛି ସେମିତି ସାଗର, ଯେଉଁ ସାଗରରୁ କଣିକାଟିଏ ପାଇବା ମଧ୍ୟ କାହା ପାଖରେ ସମ୍ଭବ ହେଇନି। ସାଗରର କ'ଣ ବା ବର୍ଣ୍ଣନା ମୁଁ କରିବି? କବି ନାରାୟଣ ଦାସ ଯାହା ଲେଖୁଛନ୍ତି ପ୍ରଭୁଙ୍କ ଆଜ୍ଞାରେ ହିଁ ଲେଖୁଛନ୍ତି। ଆଉ ପ୍ରଭୁଙ୍କ ପାଖରେ କହୁଛନ୍ତି, ହେ ପ୍ରଭୁ, ଯାହାଙ୍କର କଥା ହେଉଛି ଅଥଳ ସାଗର, ଆଉ ସେ ସାଗରକୁ ଯଦି ମୁଁ ବାହିବି, ଦୁଇ ହାତରେ ବାହିବି, ତାହେଲେ ସେ ସାଗର କ'ଣ କେବେ ଶୁଖିବ? ତେଣୁ ନାରାୟଣ ଦାସ କହୁଛନ୍ତି, ଶ୍ରୀହରିଙ୍କ ଚରିତ ଯେ ଅଟେ ଅଗୋଚର, ଦୁଇ ହସ୍ତେ ବାହିଲେ କି ସୁଖଇ ସାଗର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଠିକ ଠିକ କରି ମୁଇଁ କହେ ପଦ କେତେ, ବୋଲୁଅଛି ନାରାୟଣ ତାର ବୁଦ୍ଧି ଯେତେ।
ବୋଲୁଅଛି ନାରାୟଣ ତାର ବୁଦ୍ଧି କେତେ। ବୋଲୁଅଛି ନାରାୟଣ ତାର ବୁଦ୍ଧି କେତେ।
କୃଷ୍ଣଙ୍କର କଥା ହେଉଛି ଅଥଳ ସାଗର, ତେଣୁ କେତେ ଅବା ବର୍ଣ୍ଣନା କରିପାରିବି, ସେ ଜ୍ଞାନ ମୋ ପାଖରେ ନାହିଁ। ନାରାୟଣ ଦାସ କହୁଛନ୍ତି ସେ ଜ୍ଞାନ ମୋ ପାଖରେ ନାହିଁ, ତେଣୁ ଯାହା ଠିକ ଠିକ କରି କେତେଟା ପଦ ଲେଖିଛି, ଯେଉଁ ପଦ କି ଯାହା ମୋତେ କେବଳ ପ୍ରଭୁ ଆଦେଶ କରିଛନ୍ତି, ଯାହା ମୋର ସ୍ମରଣ ହେଇଛି, ଲେଖନ ନିଜେ ଧରିଛି ସତ, କିନ୍ତୁ ଲେଖନୀ କି ମୁଁ ଲେଖିନି, ଯାହା ଲେଖିବା କଥା ପ୍ରଭୁ ନିଜ ସ୍ୱହସ୍ତରେ ନିଜେ ହିଁ ଲେଖିଛନ୍ତି। ତେଣୁ ପ୍ରଭୁ ଯେଉଁଭଳି ଜ୍ଞାନ ମୋତେ ଦେଇଛନ୍ତି, ଯେଉଁଭଳି ଜ୍ଞାନ ମୋତେ ଦେଇଛନ୍ତି, ସେଇ ଜ୍ଞାନ ଅନୁସାରେ ମୁଁ ଆଜି ପ୍ରଭୁଙ୍କର କଥାକୁ ଟିକେ ଲେଖୁଛି। ହେ ମୋର ପଣ୍ଡିତ ମଣ୍ଡଳୀ, ଯଦି ମୋର କିଛି ଭୁଲ ଥାଏ, ଲେଖନୀରେ ଯଦି କିଛି ତ୍ରୁଟି ରହିଯାଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଯାହାକି ନାରାୟଣ ଦାସ ତାଙ୍କ ଲେଖନୀରେ ଲେଖିଛନ୍ତି, ସୁଜନେ ଜନେ ମୋର ନ ଘେନିବ ଦୋଷ, ଅଳପ ବୁଦ୍ଧି ମୋର କିଞ୍ଚିତ ଅଭ୍ୟାସ।
ଅଳପ ବୁଦ୍ଧି ମୋହର କିଞ୍ଚିତ ଅଭ୍ୟାସ। ଅଳପ ବୁଦ୍ଧି ମୋହର କିଞ୍ଚିତ ଅଭ୍ୟାସ।
ଯେଉଁ ପରି ଜ୍ଞାନ ମୋତେ ଦେଲେ ଚକ୍ରପାଣି, ବେଦାଦି ଶାସ୍ତ୍ର ପୁରାଣ କିଛି ନ ଜାଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶାସ୍ତ୍ରରେ ପାଣ୍ଡିତ୍ୟ ଲାଭ କରିଛି ନା ବେଦ ପୁରାଣ ମୁଁ ଜାଣିଛି ନା ବେଦ ପୁରାଣ ପଢ଼ିଛି? ହେ ପ୍ରଭୁ, ବେଦ ପୁରାଣ ଜାଣିନି, ଶାସ୍ତ୍ରଜ୍ଞ ପଣ୍ଡିତ ହେଇପାରିନି, ଜନ୍ମରୁ ମୂର୍ଖ, ବିପ୍ର ଜାତିରେ ଜନ୍ମ, ତେଣୁ ଯାହା ଲେଖିଛି କେବଳ ପ୍ରଭୁଙ୍କ ଦୟାରୁ ହିଁ ଲେଖିଛି। ଯାହା ରଚନା କରିଛି, ଯାହା ପ୍ରଭୁଙ୍କର ଲୀଳାମୃତକୁ ଲେଖିଛି, ତାହା କେବଳ ମୋର ଭାବନାରେ ଲେଖିଛି, ପ୍ରଭୁଙ୍କ ଦ୍ୱାରା ହିଁ ଲେଖିଛି। ତେଣୁ ହେ ସୁଜ୍ଞଜନମାନେ, ଆପଣମାନେ ମୋତେ କ୍ଷମା କରିଦେବେ ଯଦି କିଛି ତ୍ରୁଟି ରହିଥାଏ। ନାରାୟଣ ଦାସ ତାଙ୍କ ରଚନାରେ ଲେଖୁଛନ୍ତି ସୁନ୍ଦର କଥା। ଏତେ ବଡ଼ ଜ୍ଞାନୀ, ଏତେ ବଡ଼ ବିଦ୍ୱାନ, କିନ୍ତୁ ନିଜକୁ ନ୍ୟୁନ କରିଦେଉଛନ୍ତି। କବି ନାରାୟଣ ଦାସ ଏଠି ନିଜକୁ ନ୍ୟୁନ କରିଦେଉଛନ୍ତି। ପ୍ରଭୁ, ମୁଁ କିଛି ଜାଣିନି, ଏ ସମୁଦ୍ର ଭିତରେ ମୁଁ ଗୋଟିଏ କଣିକାଟିଏ ମଧ୍ୟ ପାଇପାରିନି। ସତରେ ଆମେମାନେ ଆଜି ଅହଙ୍କାର କରୁଛନ୍ତି। ଯଦି ଟିକିଏ ଆମ ପାଖରେ ଟିକେ ଅଧିକ ଧନ ହେଇଯାଉ କି ଆମ ପାଖରେ ଅଧିକ ଜ୍ଞାନ ହେଇଯାଉ, ଆମେ ଆରମ୍ଭ କରିଦେବା ଅହଙ୍କାର ଯେ ମୋ ଠାରୁ ଜ୍ଞାନୀ ଏ ଦୁନିଆରେ କେହି ନାହାନ୍ତି, ମୋ ଠାରୁ ବିଦ୍ୱାନ କେହି ଦୁନିଆରେ ନାହାନ୍ତି, ମୋ ଠାରୁ ଧନୀ କେହି ଦୁନିଆରେ ନାହାନ୍ତି। ତେଣୁ ଏଠି ପ୍ରଭୁ କହିଛନ୍ତି, ଯେତେବେଳେ ନିଜକୁ ଜିରୋ କରିଦେବ, ନିଜକୁ ଶୂନ କରିଦେବ, ଶୂନ୍ୟ କରିଦେବ, ସେତେବେଳେ ଯାଇ ମୋତେ ପାଇବ। ଯେପର୍ଯ୍ୟନ୍ତ ନିଜକୁ ଶୂନ୍ୟ ନ କରିଛ, ସେ ଶୂନ୍ୟ କ'ଣ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯେତେବେଳେ ଏ ଶରୀର ଭିତରୁ ବାହାର କରିଦେବ, ସେତେବେଳେ ଏ ଶରୀରଟା ଶୂନ୍ୟ ହେଇଯିବ। ଆଉ ସେଇ ଶୂନ୍ୟ ଭାବରେ ଯଦି ପ୍ରଭୁଙ୍କୁ ଭଜନ କରିବ, ପ୍ରଭୁଙ୍କୁ ଭକ୍ତି କରିବ, ପ୍ରଭୁଙ୍କୁ ଭାବ କରିବ, ତାହେଲେ ସିନା ପ୍ରଭୁ ଯାଇ ସେ ଶୂନ୍ୟ ଭିତରେ ପଶିଯିବେ, ସେ ଶରୀର ଭିତରେ ରହିବେ। କିନ୍ତୁ ଯେତେବେଳେ ଗୋଟେ ମାଠିଆଟେ ପୂର୍ଣ୍ଣ ହେଇ ରହିଥିବ, ଅପରିଷ୍କାର ଜଳ ଭିତରେ ପୂର୍ଣ୍ଣ ହେଇ ରହିଥିବ, ପରିଷ୍କାର ଜଳ ନଥିବ, ସେଠି ପରିଷ୍କାର ଜଳ ରଖିବାକୁ ହେଲେ କ'ଣ କରିବା ଦରକାର ନା ଏ ଅପରିଷ୍କାର ଜଳକୁ ନିଷ୍କାସନ କରିବା ଦରକାର। ତେଣୁ ଯେପର୍ଯ୍ୟନ୍ତ ଅପରିଷ୍କାର ଜଳକୁ ଆମେ ନିଷ୍କାସନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ପରିଷ୍କାର ଜଳକୁ ଆମେ ଭରିବା କେମିତି? ସେମିତି ଧୀରେ ଧୀରେ ପରିଷ୍କାର ଜଳକୁ ମାଠିଆରେ ଅଜାଡ଼ିବା ଫଳରେ ଧୀରେ ଧୀରେ ସେ ଅପରିଷ୍କାର ତର୍କ ଦୂରେଇ ଯିବ। ଯେତେବେଳେ ସେଇ ପରିଷ୍କାର ଜଳ ସେ ମାଠିଆ ଭିତରେ ଆଧିପତ୍ୟ ବିସ୍ତାର କରିବ, ଆଉ ସେତେବେଳେ ଏ ଅପରିଷ୍କାର ଜଳର ସ୍ଥାନ ନଥିବ। ଏ ହେଉଛି ଗୋଟେ ଉଦାହରଣ। ଯଦି ଆମ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଫୁଲ ହେଇ ରହିଛି, କିନ୍ତୁ ଆମେ ତାକୁ କେମିତି ବିଦାୟ ଦେବା ନା କେବଳ ହରିନାମ ଦ୍ୱାରା ଆଉ ନିଜକୁ ନ୍ୟୁନ କରିବା ଦ୍ୱାରା, ନିଜକୁ ସବୁବେଳେ ଛୋଟ ମନ କରିବା ଯେ ମୋ ଭିତରେ କିଛି ଜ୍ଞାନ ନାହିଁ, ଏ ଦୁନିଆରେ ପ୍ରଭୁଙ୍କର କଥା କହିବାର ଶକ୍ତି ଆମ ପାଖରେ ନାହିଁ, ପ୍ରଭୁଙ୍କର କଥାକୁ ଜାଣିବାର ଶକ୍ତି ଆମ ପାଖରେ ନାହିଁ। କାହିଁକିନା ଯିଏ ଅଥଳ ସାଗର ତାର ବର୍ଣ୍ଣନା କ'ଣ କରିବି? ନାନା ମୁନିଙ୍କର ନାନା ମତ। ଯିଏ ଯେଉଁ ଭାବରେ ପ୍ରଭୁଙ୍କୁ ଡାକିଲା, ପ୍ରଭୁ ତାକୁ ସେଇ ଭାବରେ ଜ୍ଞାନ ଦେଲେ, ଆଉ ସେ ସେଇ ଜ୍ଞାନ ଭାବରେ ଲେଖିଦେଲେ। ତେଣୁ ନାନା ମୁନିଙ୍କର ନାନା ମତ ଏଠି। ତେଣୁ ଆଜି ନ୍ୟୁନ ହେଇଯାଉଛନ୍ତି। ଯେତେ ଯେତେ କବି ଏ ସଂସାରରେ ଅଛନ୍ତି, ସମସ୍ତେ ଲେଖିଛନ୍ତି, ପ୍ରଭୁ ଏ ଦାସାନୁ ଦାସ କିଛି ଜାଣିନି, କେବଳ ଆପଣଙ୍କ ଦ୍ୱାରା ଲେଖନ କରୁଛି, ଆପଣ ହିଁ କେବଳ ଲେଖନ କରୁଛନ୍ତି। କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଯେପର୍ଯ୍ୟନ୍ତ ଆମେ ନିଜକୁ ଜ୍ଞାନୀ ବୋଲି ନ କହିବା, ଯେତେବେଳେ ନିଜକୁ ନ୍ୟୁନ କରିଦେବା, ସେତେବେଳେ ଯାଇ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରିବା। ଆଉ ପ୍ରଭୁ ଆମ ଭିତରେ ରହି ସଦା ସର୍ବଦା କର୍ମ କରିବେ। ଆମେ ଧାଉଁଛନ୍ତି, ସବୁବେଳେ ଆମେ ଧାଉଁଛନ୍ତି କେବଳ ଆଗକୁ ଯିବା ପାଇଁ, କେମିତି ବଡ଼ ଲୋକ ହେବା ପାଇଁ, କେମିତି ଜ୍ଞାନ ଟିକେ ଆହରଣ କରିବା ପାଇଁ। ଦୌଡ଼ିଲେ କିଛି ହେବନି। ଯେତେବେଳେ ନିଜକୁ ସମର୍ପଣ କରିଦେବ ପ୍ରଭୁଙ୍କ ପାଖରେ, ନିଜକୁ ସମର୍ପଣ ଯେ ପର୍ଯ୍ୟନ୍ତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଯେତେ ଖୋଜିଲେ, ଯାହା ଖୋଜିଲେ ଆମେ ପାଇବାନି। ଆଉ ଯେଉଁଦିନ ଏ ଅପରିଷ୍କାର ଜଳ ଢାଳି ହେଇ ଯେଉଁଦିନ ପରିଷ୍କାର ଜଳ ପୂର୍ଣ୍ଣ ହେଇଯିବ, ସେଦିନ କିଛି ମାଗିବା ପାଇଁ ପଡ଼ିବନି, ପ୍ରଭୁଙ୍କ ପାଖରେ କିଛି ମାଗିବା ପାଇଁ ପଡ଼ିବନି। ଯେତେବେଳେ ଯାହା ଇଚ୍ଛା କରିବ, ଯେତେବେଳେ ଯାହା ଚିନ୍ତା କରିବ, ପ୍ରଭୁ ଏଇଟା ଟିକେ ମୋର ଦରକାର ଥିଲା, କ'ଣ ହେଇପାରନ୍ତାନି, ସେତେବେଳେ କହିବାକୁ ପଡ଼ିବନି, ସେତେବେଳେ ଆପେ ଆପେ ଆସିଯିବ, ଯେତେବେଳେ ଏ ହୃଦୟଟା ପରିଷ୍କାର ହେଇଯିବ। ଆଉ ଯଦି ହୃଦୟ ପରିଷ୍କାର ନାହିଁ, ଏ ଶରୀର ପରିଷ୍କାର ନାହିଁ, ଏ ମନ ପବିତ୍ର ନାହିଁ, ତାହେଲେ ପ୍ରଭୁଙ୍କର କୃପା କେବେ ବି ହେଇପାରିବନି। ସୁଜନେ ଜନେ ମୋହର ନ ଘେନିବ ଦୋଷ, ଅଳପ ବୁଦ୍ଧି ମୋହର କିଞ୍ଚିତ ବିଶ୍ୱାସ।
ଅଳପ ବୁଦ୍ଧି ମୋହର କିଞ୍ଚିତ ବିଶ୍ୱାସ, ଅଳପ ବୁଦ୍ଧି ମୋହର କିଞ୍ଚିତ।
ବିଶ୍ୱାସ।
ବେଦାଦି ଶାସ୍ତ୍ର ପୁରାଣ କିଛି ନ ଜାଣି, ଯେଉଁ ପରି ଜ୍ଞାନ ମୋତେ ଦେଲେ ଚକ୍ରପାଣି।
ଯେଉଁ ପରି ଜ୍ଞାନ ମୋତେ ଦେଲେ ଚକ୍ରପାଣି, ଯେଉଁ ପରି ଜ୍ଞାନ ମୋତେ ଦେଲେ ଚକ୍ରପାଣି।
କବି ନାରାୟଣ ଦାସ ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ, ଦ୍ୱାପର ଯୁଗରେ କୃଷ୍ଣ ଅବତାର ନେଲେ। ଏଇ କୃଷ୍ଣ ଅବତାର ନେଇ କେତେ କେତେ ତପୀମାନଙ୍କୁ ଉଦ୍ଧାର କଲେ, ଆଉ ଜନ୍ମ ଜନ୍ମରୁ ତପ ସାଧନ କରିଥିବା ଋଷିମାନଙ୍କୁ ପାଖରେ ରଖି ଗୋପ ବାଳକଙ୍କ ସ୍ୱରୂପରେ ତାଙ୍କ ସହିତ କ୍ରୀଡ଼ା କରୁଛନ୍ତି। ମାଙ୍କର ଯେଉଁ ସ୍ନେହ, ପିତାଙ୍କର ଯେଉଁ ସ୍ନେହ ଦ୍ୱାପର ଯୁଗରେ, ତାହା ବର୍ଣ୍ଣନା କରିବା କାହାର ଶକ୍ତି ଅଛି? କାହାର ସେ ଶକ୍ତି ଅଛି? ତେଣୁ ନାରାୟଣ ଦାସ କ'ଣ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ପାଖରେ ଜାଣିବା। କିନ୍ତୁ ଆଜି ତ ସମୟ ହେଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ସୁନ୍ଦର କଥା ଜାଣିବା। ଆଜି ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ବିରାମ ନେବା। ହରି ବୋଲ ହରି ବୋଲ ବୋଲ ହରି ହରି।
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 ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ